ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ କେୟାରିଂ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ସକାଳ ସମୟରେ ଏହା ଦେଖୁଛନ୍ତି ବା ଶୁଣିଥାନ୍ତି, ଏହା ଆପଣଙ୍କ ପାଇଁ ଅଶୁଭ ହୋଇଥାଏ। ସକାଳେ ଶୁଭ ଦର୍ଶନ ଓ ଶୁଭ କାର୍ଯ୍ୟରେ ଆରମ୍ଭ ହୁଏ ତ ପୁରା ଦିନଟି ଶୁଭ ହୋଇଥାଏ। ଆଜି ଆମେ ଜାଣିବା କ'ଣ ଦେଖିବା ଓ କ'ଣ ଶୁଣିବା ଅଶୁଭ ଅଟେ। କେତେ ଲୋକଙ୍କ ଅଭ୍ୟାସ ଅଛି, ସକାଳୁ ଉଠୁ ଉଠୁ ଆଇନା ବା ଦର୍ପଣ ଦେଖନ୍ତି। ବାସ୍ତୁଶାସ୍ତ୍ର ଅନୁସାରେ ଏହା ଅଶୁଭ ଅଟେ। ଏହିପରି କରିଲେ ଦିନସାରା ଆପଣଙ୍କ ଉପରେ ନକାରାତ୍ମକ ପ୍ରଭାବ ପଡ଼ିଥାଏ। ସକାଳୁ ଶୋଇକି ଉଠିବା ପରେ ଆଖି ଖୋଲୁ ଖୋଲୁ କାହାରି ବି ଚେହେରା ଦେଖିବା ଠାରୁ ଦୂରେଇ ରୁହନ୍ତୁ। କୌଣସି ବ୍ୟକ୍ତି ହେଉ କି ପଶୁ ହେଉ, ଆପଣଙ୍କ ଉପରେ ଖରାପ ପ୍ରଭାବ ପକାଇପାରେ ଏବଂ ଏପରି ଲୋକଙ୍କ ଚେହେରା ଦେଖନ୍ତୁ ନାହିଁ ଯିଏକି ଆପଣଙ୍କୁ ପସନ୍ଦ ନଥାଏ। ସକାଳୁ ଉଠୁ ଉଠୁ କୌଣସି ଗ୍ରାମ ବା ପଶୁର ନାମ ଧରିବା କଥା ନୁହଁ, ଯେପରିକି ମାଙ୍କଡ଼, କୁକୁର, ଘୁଷୁରୀ ନାମ ତ ବିଲକୁଲ ନେବା କଥା ନୁହଁ। ସକାଳୁ ଉଠିବା ମାତ୍ରେ ଛୁଞ୍ଚି ସୂତା, ତେଲ ଡବା ଏଗୁଡ଼ିକ ଉପରେ ନଜର ପଡ଼ିବା କଥା ନୁହଁ। ଏହା ଅଶୁଭ ଅଟେ। ଧ୍ୟାନ ଦିଅନ୍ତୁ, ସକାଳୁ ଉଠି ନିଜ ଛାଇ ଦେଖିବା ଅଶୁଭ ମାନାଯାଏ। କୁହନ୍ତି ନିଜ ଛାଇ ଦେଖିବା ଦୁର୍ଭାଗ୍ୟ ପଡ଼ିଥାଏ। ତେଣୁ ସକାଳୁ ଉଠି ନିଜ ଛାଇ ବିଲକୁଲ ଦେଖନ୍ତୁ ନାହିଁ। ଏହା ଛଡ଼ା ଗୁଡ଼, ପାଉଁଶ, ଔଷଧ, ତୁଳା, ଉଲଗ୍ନ ମଣିଷ, ରୋଗୀ ଆଦି ଦେଖିବା ଅଶୁଭ ହୋଇଥାଏ। କୁକୁରର ସହବାସ ଦେଖିବା ମଧ୍ୟ ଅଶୁଭ ମାନାଯାଏ। ଲୁହା, ନପୁଂସକ, ବନ୍ଦ ପଡ଼ିଥିବା ଘଡ଼ି, କାଦୁଅ, ରକ୍ତ, କଙ୍କାଳ, ଚମଡ଼ା, ଭାଙ୍ଗିଥିବା ବାସନ ଦେଖିବା ଅଶୁଭର ସଂକେତ ଅଟେ। ଏହା ସହ ଫ୍ରେଣ୍ଡସ୍, ମନେ ରଖନ୍ତୁ, ସକାଳୁ ଉଠି ଟିଭି ବା ଖବରକାଗଜ ପଢ଼ିଲେ ମସ୍ତିଷ୍କରେ ଖରାପ ପ୍ରଭାବ ପକାଇଥାଏ। ତେଣୁ ସକାଳୁ ଟିଭିରେ ଲଢ଼େଇ, ଝଗଡ଼ା, କାନ୍ଦିବା ଭଳି ସିରିଏଲ୍ ଦେଖନ୍ତୁ ନାହିଁ। ସକାଳୁ ଘରେ କିମ୍ବା ଅଫିସରେ କାହା ସହ କଳି ଝଗଡ଼ା କରନ୍ତୁ ନାହିଁ, ମଧୁର ବଚନ କୁହନ୍ତୁ। ସକାଳୁ ଉଠି ଲୋକେ କମ୍ପ୍ୟୁଟର, ମୋବାଇଲ ଅଧିକ ଦେଖନ୍ତି, ସେମାନଙ୍କ ଉପରେ ଖରାପ ପ୍ରଭାବ ପକାଇଥାଏ। ଦେହ ମଧ୍ୟ ଖରାପ ହୋଇଥାଏ। କେତେ ଲୋକେ ସକାଳୁ ନିତ୍ୟକର୍ମ ନ ସାରି ଶୌଚ ନ ହୋଇ ଭୋଜନ କରିଦିଅନ୍ତି। ଏହା ଖରାପ ଅଭ୍ୟାସ ଅଟେ। ଏହାର ପ୍ରଭାବ ଶରୀର ଉପରେ ପଡ଼ିଥାଏ। ଦାନ୍ତ ନ ସଫା କରି ଭୋଜନ କରିଲେ ମଇଳା ସଫା ହୁଏ ନାହିଁ। ରାତି ସାରାର ମଇଳା ପେଟକୁ ଯାଇଥାଏ ଏବଂ ଅନେକ ରୋଗ ହୋଇଥାଏ। ରାତିରେ ଲେଟ୍ରେ ଶୋଇବା, ସକାଳୁ ଲେଟ୍ରେ ଉଠିବା ବା କାମ ପ୍ରେସରରେ ରାତିରେ ଲେଟ୍ରେ ଶୋଇ ସକାଳୁ ଜଲ୍ଦି ଉଠିବା, ଏହି ଦୁଇଟି ଅଭ୍ୟାସ ମନୁଷ୍ୟକୁ ମସ୍ତିଷ୍କରେ ପ୍ରଭାବ ପକାଇଥାଏ। ଏପରି ଲୋକ ଚିଡ଼ଚିଡ଼ା ହୋଇଥାନ୍ତି। ଏହା ଫଳରେ ସେମାନଙ୍କର ସମ୍ପର୍କରେ କୁପ୍ରଭାବ ପଡ଼ିଥାଏ। ଏହା ଜରୁରୀ ଅଟେ କି ସକାଳୁ ଉଠି ଶୌଚ ଆଦି ସାରି 10 ମିନିଟ୍ ଧ୍ୟାନ କରନ୍ତୁ। ଆପଣଙ୍କ ଇଷ୍ଟ ଦେବତାଙ୍କୁ ପୂଜା ବା ପ୍ରାର୍ଥନା କରନ୍ତୁ। ଏହାପରେ ହିଁ ଅନ୍ୟ କୌଣସି କାମ କରନ୍ତୁ। ଏହା ସହ ଆପଣ ଖାଇବା ପିଇବାରେ ବି ବିଶେଷ ଧ୍ୟାନ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଏହି ଇନଫର୍ମେସନ୍ଟି କିପରି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ତାହା ସହ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।